ଜହର। ବେଆଇନ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ଦମନ କରିବା ଦିଗରେ ଅପରେସନ ନୀଳ ଜହର ଜୋରଦାର କରିଛି କନ୍ଧମାଳ ପୋଲିସ। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ଥାନା ପୋଲିସ ପକ୍ଷରୁ ଜାରି ରହିଛି ଅପରେସନ ନୀଳ ଜହର। ତେବେ ବାଲିଗୁଡ଼ା ଥାନା ପକ୍ଷରୁ ସୂଚନା ମିଳିଛି, 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେଆଇନ ଗଞ୍ଜେଇ ଗଛ ନଷ୍ଟ ହୋଇଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ସେନ୍ଦ୍ରିଗାଁ ପଞ୍ଚାୟତରୁ 65 ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ବାଲିଗୁଡ଼ା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେନ୍ଦ୍ରିଗାଁ ପଞ୍ଚାୟତର କିଲୁଙ୍ଗା ଡେଙ୍ଗେରଙ୍ଗା ଅଞ୍ଚଳରେ ସଶସ୍ତ୍ର ପୋଲିସ ବାହିନୀ ସହ ଚଢ଼ାଉ କରି 65 ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ନିଆଁ ଲଗାଇ ପୋଡ଼ି ନଷ୍ଟ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ଏନେଇ ବାଲିଗୁଡ଼ା ଥାନା ପକ୍ଷରୁ ଏକ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ। ଏହା ସହିତ କନ୍ଧମାଳ ଜିଲ୍ଲାରେ କିଛି ମାସ ହେବ ବେଆଇନ ଗଞ୍ଜେଇ ଚାଲାଣ ଓ ଚାଷକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ସମେତ ନୂଆଗାଁ, ଫିରିଙ୍ଗିଆ ଥାନା ଅଞ୍ଚଳରେ ବର୍ତ୍ତମାନ ବେଆଇନ ଗଞ୍ଜେଇ ଚାଷ ରୋକିବା ପାଇଁ ଉଦ୍ୟମ ଜାରି ରହିଛି, ଯାହାକି ପାଖାପାଖି ଜିଲ୍ଲାରେ 1500 ଏକରରୁ ଉର୍ଦ୍ଧ୍ୱ ହେବ ସରକାରୀ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। Bureau report, Biswabani live.